ବସୁନ୍ଧରା ଆଜି ହସୁଛି, ରଙ୍ଗିନ ଆଲୁଅରେ ସଜେଇ ହୋଇ ଅଦିନିଆ ଦୀପାବଳି ପାଳୁଛି। କାହିଁକି ଜାଣିଛନ୍ତି? କାରଣ ତାରି ଅଗଣାରେ ଠୁକେଇ ଠୁକେଇ ଚାଲୁଥିବା କୁନି ଝିଅ ଆଜି 26 ବର୍ଷ ପରେ ଆମେରିକାରୁ ଫେରିଛି, ସେ ପୁଣି ତା ବର ସହ। ଆଉ ବସୁନ୍ଧରା ଖୁସି ହେବନି କେମିତି? ସାତଦରିଆ ପାର ହୋଇ ତା ଏନ୍ତୁଡ଼ିଶାଳକୁ ଯେତେବେଳେ ଫେରିଛି, ଏ ଖୁସି ତ କଳନା କରିହେବନି। ଦେଖୁନାହାନ୍ତି, ଆଖିକୁ ଲୁହ ବି ଚାଲି ଆସିଛି। ଓଡ଼ିଶାର ମାଟି ପାଣି ପବନରେ ଜନ୍ମ ନେଇଥିବା ଝିଅ ପୁଣି ନିଜ ଜନ୍ମମାଟିକୁ ଟାଣି ହୋଇ ଆସିଛି। ସେହି ଆକର୍ଷଣରେ ଭାବୁକ ହୋଇପଡ଼ୁଛନ୍ତି। 26 ବର୍ଷ ପରେ ବସୁନ୍ଧରାକୁ ଫେରିଥିବାରୁ ଆଜି ସମସ୍ତେ ଖୁସି ମନରେ ଝୁମି ଯାଉଛନ୍ତି। ଏ ଫଟୋଟିକୁ ଟିକିଏ ଦେଖନ୍ତୁ। ଏ କୁନି ଝିଅଟି ଆଜି ଆମେରିକାର ବଢ଼ି ସେଠି ବିବାହ କରିଛି। ନାଁ ତାଙ୍କର ସୁଧନ୍ୟା। 26 ବର୍ଷ ତଳେ କନ୍ୟା ସନ୍ତାନଟିଏ ବୋଲି ଭାବି ବସୁନ୍ଧରା ନିକଟରେ ଛାଡ଼ି ଯାଇଥିଲେ ବାପା ମା। ତାକୁ ରତ୍ନ ଭାବି କୋଳେଇ ନେଲା ବସୁନ୍ଧରା। ଅନାଥ ଝିଅକୁ ମଣିଷ କରିବା ପାଇଁ ଆମେରିକୀୟ ଦମ୍ପତିଙ୍କ କୋଳକୁ ଟେକିଦେଲା। ଆଉ ଆଜି ନୂଆ ପରିଚୟରେ ବଞ୍ଚୁଛନ୍ତି ସୁଧନ୍ୟା। ପୋଷ୍ୟକନ୍ୟା ହେଲେ ବି କେବେ ତାହାକୁ ହୃଦବୋଧ କରିବାକୁ ଦେଇନାହାନ୍ତି ଆମେରିକୀୟ ଦମ୍ପତି। ଝିଅର ପ୍ରତିଟି ଖୁସିକୁ ପୂରଣ କରିଛନ୍ତି, କୌଣସି ଅଭାବ ରଖିନାହାନ୍ତି। ଆଉ ଝିଅ ଭଲ ପାଇଥିବା ଭାରତୀୟ ବଂଶୋଦ୍ଭବ ଯୁବକଙ୍କ ସହ ବିବାହ ବି କରାଇଛନ୍ତି। ଗତ 26 ତାରିଖରେ ବିବାହକୁ ବର୍ଷେ ପୂରିଥିବାରୁ ପୂରା ପରିବାର ସହ ବସୁନ୍ଧରା ଆସି ବିବାହ ବାର୍ଷିକ ସେଲିବ୍ରେସନ କରିଛନ୍ତି ସୁଧନ୍ୟା ଓ ତାଙ୍କ ସ୍ୱାମୀ ହର୍ଷ ଦୁଆ। ସତେ ଯେମିତି ପୁଣି ଥରେ ଓଡ଼ିଶା ମାଟିରେ ଜଗନ୍ନାଥଙ୍କ ଫଟୋ ଆଗରେ ବିବାହ କରିଛନ୍ତି ଉଭୟ।
तो एक दिन मैं हॉस्पिटल में काम कर रहा था और मुझे एक नर्स देख रही थी और जैसे छुपी छुपी आंखों से। तो उसने मेरे को बोला कि मतलब उसने मेरे को बोला कि नहीं, तू मेरे घर एक दिन खाना खाने आ जा क्योंकि तू यहाँ पे नया है। हाँ, मैं खाना अच्छा बनाती हूँ। तो मैं उसके घर एक दिन खाना खाने गया और उससे मिला और फिर हमें प्यार हो गया।
5 ବର୍ଷ ବୟସରେ ଆମେରିକୀୟ ଦମ୍ପତି ପୋଷ୍ୟ ଭାବେ ଗ୍ରହଣ କରିଥିବା ସୁଧନ୍ୟା ଏବେ 31 ବର୍ଷରେ ପାଦ ଥାପିଛନ୍ତି। ଆମେରିକାର ଏକ ହସ୍ପିଟାଲରେ ନର୍ସ ଭାବେ କାର୍ଯ୍ୟ କରୁଛନ୍ତି। ଆଉ ସେହି ହସ୍ପିଟାଲର ଜଣେ ଭାରତୀୟ ବଂଶୋଦ୍ଭବ ଡାକ୍ତର ହର୍ଷଙ୍କୁ ବିବାହ କରିଛନ୍ତି। ହସ୍ପିଟାଲରେ କାର୍ଯ୍ୟ କରିବା ସମୟରେ ପ୍ରଥମ ଦେଖାରେ ହର୍ଷଙ୍କ ପ୍ରେମରେ ପଡ଼ିଥିଲେ ସୁଧନ୍ୟା। 2024 ଅକ୍ଟୋବରରେ ଉଭୟ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ତେବେ ବିବାହ ପରବର୍ତ୍ତୀ ଉତ୍ସବକୁ ନିଜ ପିଲାଦିନ କଟିଥିବା ସ୍ଥାନରେ ପାଳନ କରିବା ପାଇଁ ସୁଧନ୍ୟା ମନ ବଳାଇଥିଲେ। ଆଉ ଏହି କାରଣରୁ ସୁଧନ୍ୟା ପରିବାର ସହ କଟକ ବସୁନ୍ଧରା ଆସିଛନ୍ତି। ପିଲାବେଳର ସେ ସ୍ମୃତିକୁ ପୁଣି ଥରେ ସାଉଁଟିବା ସହ ବସୁନ୍ଧରାର ସ୍ମୃତି ସବୁଦିନ ଅଭୁଲା ରହିବ ବୋଲି ସୁଧନ୍ୟା କହିଛନ୍ତି।
From what I know of being brought to the orphanage when I was a little girl, was my birth mother had told them that she had wanted to provide a better life for me. And my parents have done everything they possibly could to provide a better life for me. They helped me get a good education. They fed me, they clothed me, they went above and beyond. My mother even learned how to make Indian food and take me to Diwali parties growing up.
1994 ମସିହାରେ କେହି ଜଣେ ମହିଳା ବସୁନ୍ଧରାରେ 10 ମାସର ଶିଶୁକନ୍ୟାକୁ ଛାଡ଼ି ଚାଲିଯାଇଥିଲେ। ମାତ୍ର 1999 ଯାଏଁ ଏହି ଶିଶୁକନ୍ୟା ବସୁନ୍ଧରାରେ ରହିଥିଲେ। 1999 ମହାବାତ୍ୟା ସମୟରେ ଆଇନଗତ ପ୍ରକ୍ରିୟାରେ ତାଙ୍କୁ ଏକ ଆମେରିକୀୟ ଦମ୍ପତି ଜେଫ୍ରି କେ ତନ୍ ଓ ପତ୍ନୀ ସେହି ଶିଶୁକୁ ପୋଷ୍ୟ ଭାବେ ଗ୍ରହଣ କରିଥିଲେ। ପରବର୍ତ୍ତୀ ସମୟରେ ଏହି ଶିଶୁକନ୍ୟାଙ୍କ ଠିକଣା ବଦଳିଗଲା, ପରିଚୟ ବି ବଦଳିଗଲା। ସେ ପାଲଟିଗଲେ ସୁଧନ୍ୟା ତନ୍ ବା ସୁଡି। ସୁଧନ୍ୟା ବସୁନ୍ଧରା ଆସୁଥିବାର ଖବର ପାଇ ଉଭୟଙ୍କୁ ସ୍ୱାଗତ ଏବଂ ଶୁଭେଚ୍ଛା ଜଣାଇବାକୁ ଅତିଥିମାନଙ୍କୁ ନିମନ୍ତ୍ରଣ ବି କରାଯାଇଥିଲା। ଏହି ଉତ୍ସବରେ ଅତିଥିମାନଙ୍କ ପାଇଁ ଭୋଜିଭାତ ଆୟୋଜନ ସହ ରହୁଥିବା ଅନ୍ତେବାସୀମାନେ ନାଚଗୀତ କରିଥିଲେ।
And we came here 26 years ago in 1999 to get a little 4.5-year-old girl who they called Mummy when we got her, and they said she most beautiful girl, and she was. We took her home. She was very obedient, not like the U.S. kids are, but she was very obedient and just a lovely little girl. And we had adopted a boy from Korea.
शुरू में तो हम कंफ्यूज हो गए कि ये क्या बोल रहा है कि ये लड़की है, ये है। फिर जब हमने देखा कि भाई लड़की बहुत अच्छी है, लड़की बहुत अच्छी है और इसको पसंद है, तो तो फिर हमने कहा ठीक है, हम एग्री हैं, हम अच्छा काम है ये, बहुत अच्छा, तुम्हें अच्छी लगती है लड़की, बहुत अच्छी बात है। हालांकि हमें उनकी उसकी बैकग्राउंड नहीं पता बच्चे का, कोई बात नहीं, हमें बहुत अच्छा लगा, बहुत अच्छा लगा। हमारे ऊपर हम गए, छोटे छोटे बच्चे तो बिल्कुल न्यूली बॉर्न है, कुछ दिन का है, तो हमारे तो आंसू नहीं रुके देख के। तो आप ये लोग जो कर रहे हैं, जो यहाँ पे जो इस ऑर्गेनाइजेशन में बहुत नोबल कॉज है, मतलब बहुत अच्छा काम कर रहे हैं, जिससे बच्चों को देखना रखना ये कोई आसान काम नहीं है, हर कोई नहीं कर सकता। तो हमारे हिसाब से बहुत अच्छा कर रहे हैं।
बेटे का आज मैरिज एनिवर्सरी है, यहाँ पर पालन किया जा रहा है, कैसा फीलिंग्स लगे?
हाँ। हाँ, बहुत बहुत अच्छा लगा, तभी तो हम आए हैं साथ में। हाँ, ये लोग, इन्होंने हमसे कहा कि आप चलोगे, हमने कहा बिल्कुल चलेंगे। हम कनाडा से आए, ये यूएस से आए, दिल्ली में हमारा फैमिली है कुछ, तो वहाँ रहे, फिर अब यहाँ का प्लान किया, 2 दिन यहाँ के आके।
ସୁଧନ୍ୟା ଯେତେବେଳେ 10 ମାସର ହେଇଥିଲା, ସେତେବେଳେ ତା ମା ଆଣିକି ତାକୁ ଛାଡ଼ି ଦେଇଥିଲେ, କାରଣ ସେ ଗରିବ ପରିବାରର ଥିଲେ। ତା ବାପା ତାକୁ ଛାଡ଼ିକି ଚାଲି ଯାଇଥିଲେ ତାଙ୍କ ମାଆଙ୍କୁ। ସେଠୁ ମା ତାଙ୍କୁ ଏକୁଟିଆ ଚଳେଇ ପାରିଲାନି, ସେ ଅନାଥ ଆଶ୍ରମରେ ବସୁନ୍ଧରା ଆଣିକି ଛାଡ଼ିଦେଲେ। ଛାଡ଼ିଦେଲା ପରେ ତାକୁ ଆଉ ନେଲେ ନାହିଁ। ତାପରେ ସରକାରଙ୍କ ପ୍ରୋସିଜିଓର ଅନୁଯାୟୀ ତାକୁ NOC ତାର ବାହାରିଲା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ। ବାହାରିଲା ପରେ ଆପ୍ଲାଇ ହେଲା ଯେ ଏ ପିଲା ଆଡପ୍ସନରେ ଯିବ, ସେ ପ୍ରୋସିଜିଓରରେ ଆପ୍ଲାଇ ହେଲା। ଆଉ ଇଏ ଆମେରିକାନର ଯେଉଁ ଦମ୍ପତି, ସେମାନେ ଆସିକିରି ସୁଧନ୍ୟାକୁ ଆଡପ୍ଟେଡ୍ ଡଟର ଭାବରେ ନେଇଗଲେ। ବହୁତ ଭଲ ଲାଗୁଛି, ଗର୍ବ ବି ଲାଗୁଛି, ନିଜ ପିଲା ଆମ ପାଖକୁ ଫେରି ଆସିଛି। ବାପା ମାଆଙ୍କ ଗହଣରେ ସେ ବାହା ହେବାକୁ ଚାହିଁଛି, ଭୁଲି ଯାଇନି ବସୁନ୍ଧରାକୁ। ସେ ଯେତେବେଳେ ଗଲା 5 ବର୍ଷ ବୟସରେ, ତା ପରଠୁ ସେ ଇଣ୍ଡିଆ କେବେ ଆସିନଥିଲା। କିନ୍ତୁ ଏଇଟା ତା ମନରେ ପିକ୍ଚରାଇଜ୍ ହେଇଥିଲା, ଜୀବନରେ ଯେତେବେଳେ ନୂଆ ଦିଗକୁ ମୁଁ ଗୋଟେ ଯାଉଛି ବା ବାହା ହେଉଛି, ସେତେବେଳେ ଯେଉଁ ମାଟିରୁ ମୁଁ ଆସିଥିଲି, ଯେଉଁ କୋଠରୀ ଭିତରୁ ମୁଁ ବାହାରିଥିଲି, ମୁଁ ସେଇ ଜାଗାକୁ ଯିବି, ସେଇମାନଙ୍କ ଗହଣରେ ମୋର ପ୍ରି ୱେଡ଼ିଂ ସେରିମନି ହେବ।
ସୁଧନ୍ୟା ଓ ହର୍ଷଙ୍କ ବିବାହ ବାର୍ଷିକ ଉତ୍ସବରେ ବହୁ ବିଶିଷ୍ଟ ଡାକ୍ତରମାନେ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ, CWC ସଦସ୍ୟ ପ୍ରମୁଖ ଯୋଗଦେଇ ଉଭୟଙ୍କୁ ଶୁଭେଚ୍ଛା ଜଣାଇଥିଲେ। କଟକରୁ ବିଶ୍ୱଜିତ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।